ଟିକଟକ୍ ଆପ୍ ବ୍ୟାନ୍ ହେଲା ପରେ ତାତି ଯାଇଛି ଚାଇନା। ତେବେ କହିଛି ଏମିତି, ଆଉ ଏଇ ଟିକଟକ୍ କ'ଣ ପାଇଁକା ବ୍ୟାନ୍ ହେଇଛି ତାର ମଧ୍ୟ ସଫେଇ ରଖିଛନ୍ତି ଆଉ ଭାରତ ସରକାର କରିଥିବା ଦାବିକୁ ମନା କରିଛନ୍ତି। ତେବେ ଏହାକୁ ନେଇକି ଅଛି ଆଜିର ସମ୍ପୂର୍ଣ୍ଣ ରିପୋର୍ଟ। ଆଗକୁ ଭିଡ଼ିଓ ଏମିତି ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଆପଣମାନେ ଯେମିତି ଜାଣିଥିବେ, ଗତ 24 ଘଣ୍ଟା ଭିତରେ ଭାରତ ସରକାର ବ୍ୟାନ୍ କରିଦେଇଛନ୍ତି ଚାଇନାର ଟିକଟକ୍ ସମେତ 59ଟି ଆପ୍ଲିକେସନକୁ। ତେବେ ଏହା ପରେ ପରେ ଆଜି ସାମ୍ନାକୁ ଆସିଛନ୍ତି ଟିକଟକ୍ ଇଣ୍ଡିଆର ଯିଏ ଅଛନ୍ତି ମୁଖ୍ୟ ନିଖିଲ ଗାନ୍ଧୀ। ସେ କହିଛନ୍ତି ଯେ ଭାରତ ସରକାର ଯେଉଁ ଟିକଟକ୍ ବ୍ୟାନ୍ କଲେ, ସେ ନେଇ ସେ କେବଳ ଏତିକି କହିବେ ଯେ ଭାରତ ସରକାର ଯେଉଁ କହୁଛନ୍ତି ଯେ ଏହା ତଥ୍ୟ ଚୋରି କରିନେଉଛି, ଏହା ସମ୍ପୂର୍ଣ୍ଣ ରୂପେ ଭୁଲ। ଏତଦ୍ ବ୍ୟତୀତ ସେ ମଧ୍ୟ ଟିକଟକ୍କୁ ପୁଣି ଥରେ ଭାରତରେ ଲଞ୍ଚ କରିବା ନେଇ ସରକାରଙ୍କ ସାଙ୍ଗରେ ବହୁ ଶୀଘ୍ର କଥା ହେବେ। ତେବେ ଆପଣମାନେ ଯଦି ପୂର୍ବରୁ ଜାଣିଥିବେ, ମୁଁ ମନେ ପକାଇ ଦେଉଛି, ସୁପ୍ରିମକୋର୍ଟ ଗତ କିଛି ମାସ ପୂର୍ବରୁ ଯଦି ଦେଖିବା ଟିକଟକ୍କୁ ବ୍ୟାନ୍ କରିଦେଇଥିଲା। 5ରୁ 6 ଦିନ ଟିକଟକ୍ ଚାଲିନଥିଲା, କିନ୍ତୁ ତାପରେ ପୁଣି ଆସିଯାଇଥିଲା। କିନ୍ତୁ ଏଥରକ ଯେଉଁ ବ୍ୟାନ୍ ହେଇଛି, ସରକାର ଏଟାକୁ ବହୁତ କଡ଼ାକଡ଼ି କରିଛନ୍ତି। ଆଉ ଆପଣମାନେ ଲକ୍ଷ୍ୟ କରିଥିବେ, ଗତ 24 ଘଣ୍ଟା ଭିତରେ ଟିକଟକ୍ ନା ପ୍ଲେ ଷ୍ଟୋରରେ ଅଛି, ନା ଟିକଟକ୍ର ସର୍ଚ୍ଚ ଆସୁଛି, ନା ଆପଣ ଯଦି ଟିକଟକ୍ ଫୋନ୍ରେ ବି ଇନଷ୍ଟଲ୍ କରିଛନ୍ତି, ଆପଣ ତାକୁ ଖୋଲି ପାରିବେ। ଟିକଟକ୍ ଯଦି ଆପଣଙ୍କ ଫୋନ୍ରେ ଅଛି, ଆପଣ ଦେଖିବେ ତାକୁ ଇନଷ୍ଟଲ୍ କଲେ ଗୋଟେ ମେସେଜ୍ ଆପଣଙ୍କର ପପ୍ ହେବ, ଶୋ କରିବ। ତେବେ ଏହାପରେ ମଧ୍ୟ ଚାଇନା ସରକାର ମଧ୍ୟ ଏନେଇ ବହୁତ କଥା କହିଛନ୍ତି। ସେ କହିଛନ୍ତି, ଭାରତୀୟ ସରକାରଙ୍କର ଦାବି ସମ୍ପୂର୍ଣ୍ଣ ଭିତ୍ତିହୀନ, ଏଥିରେ କୌଣସି ସତ୍ୟତା ନାହିଁ। ଚାଇନା କୌଣସି ପ୍ରକାର ଡାଟା ଟିକଟକ୍ ମାଧ୍ୟମରେ ଲୋକଙ୍କ ଠାରୁ ଚୋରି କରୁନଥିଲା। ତେଣୁ ଏ ନେଇ ଆଉ ଅଧିକ କଥା ମଧ୍ୟ ଟିକଟକ୍ କହିନି। ଟିକଟକ୍ ଯାହା ବି ସରକାର ଆମର ଏଠି ଦାବି କରିଛନ୍ତି ଯେ କିପରି ଭାବରେ ସାଧାରଣ ଲୋକଙ୍କୁ ଭୁଆଁ ବୁଲେଇ ଟିକଟକ୍ ଜରିଆରେ ଭାରତୀୟମାନଙ୍କର ଗୁପ୍ତ ତଥ୍ୟକୁ ଚାଇନା ଚୋରି କରୁଥିଲା ଆଉ ଏହାକୁ ବ୍ୟବହାର କରୁଥିଲା ଚାଇନାର ଲାଭ ପାଇଁକା। ଭାରତ ବିରୁଦ୍ଧରେ ଏହି ସବୁ ତଥ୍ୟକୁ ଗୋଟି ଗୋଟି କରି ଚାଇନା ବ୍ୟବହାର କରୁଥିଲା। କିନ୍ତୁ ବର୍ତ୍ତମାନ ଭାରତ ସରକାର ଧରା ପକାଇ ଦେଇଛନ୍ତି ସତ କଥା କ'ଣ। ତେବେ ଏବେ ଚାଇନା ତାତିଛି ଆଉ ଲୋକ ମଧ୍ୟ ତାତିକି ଅଛନ୍ତି। ତେବେ କେବଳ ଏତିକି କହିବା, ଏ ଯେଉଁ ଟିକଟକ୍ ବ୍ୟାନ୍ ହେଇଛି, ଆପଣ ଏଠି ଜାଣି ରଖନ୍ତୁ, ଆ ଫଳରେ ସବୁଠୁ ବେଶୀ କ୍ଷତି ସହିବେ ଚାଇନାର ସରକାର, ଯିଏକି ଭାରତ ପଛରେ ଲାଗିଛନ୍ତି ବିନା କାରଣରେ। ଆଉ ଏପଟେ ଯଦି ଭାରତ ଚାଇନା ସୀମା କଥା ଦେଖିବା, ତେବେ ଆଜି ମଧ୍ୟ ଆପଣଙ୍କର ଆଲୋଚନା ଜାରି ଥିଲା, ଜାରି ହେଇଥିଲା ଆଜି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେଥିରୁ ବଡ଼ ନିଷ୍କର୍ଷ ବାହାରିନି ଯେ ଆପଣଙ୍କର ଚାଇନା ପଛକୁ ହଟିବ, ଭାରତ ସେଇ ଆପଣଙ୍କର ଯେଉଁ ଅଛି ଗଲୱାନ ଘାଟିର ଏତିକି ଆଗକୁ ରହିବ, ସେମିତି କୌଣସି ବାହାରିନି। ତେବେ ନିଷ୍ପତ୍ତି ଆଜି ମଧ୍ୟ ଅଟକିକି ରହିଛି, ଆଗକୁ ଆଲୋଚନା ଜାରି ରହିବ। ତେବେ ଟିକଟକ୍ ପରେ ଆହୁରି ଚାଇନା ବଡ଼ ବଡ଼ ସାଇବର ଆକ୍ରମଣ କରିପାରେ, ସାଇବର ଆଟାକ୍ କରିପାରେ। ଭାରତର ୱେବସାଇଟ୍, ଇଣ୍ଡିଆନ୍ ୱେବସାଇଟ୍ ଉପରେ ମଧ୍ୟ ଆଟାକ୍ କରିପାରେ, ସରକାର ୱେବସାଇଟ୍ ଉପରେ ଆଟାକ୍ କରିପାରେ। ଆପଣଙ୍କ ପାଖକୁ ଲିଙ୍କ ଆସିପାରେ, ସନ୍ଦିଗ୍ଧ ଲିଙ୍କ। ତେଣୁ ଆପଣ ସତର୍କ ରୁହନ୍ତୁ ଆଉ ପ୍ରତି ମୁହୂର୍ତ୍ତରେ ଯଦି କୌଣସି ସନ୍ଦିଗ୍ଧ ଲିଙ୍କ ଆସୁଛି, ଆପଣ ତାକୁ ଜମା ବି କ୍ଲିକ୍ କରନ୍ତୁ ନାହିଁ। ତେବେ ଆପଣଙ୍କ ପାଇଁ ଖାସ କରି ଏଇ ଟିକଟକ୍କୁ ଭିଡ଼ିଓକୁ ନେଇ ଆସିଥିଲି, ଚାଇନା ସରକାର କ'ଣ ବୟାନ ଦେବେ। ଖାସ କରି ଆପଣଙ୍କ ପାଇଁ ଏ ଭିଡ଼ିଓ ନେଇ ଆସିଥିଲି, ଚାଇନାର ସରକାର କ'ଣ କହିଲେ ଟିକଟକ୍ ବ୍ୟାନ୍ ହେଲା ପରେ, ଇଣ୍ଡିଆ ମୁଖ୍ୟ କ'ଣ କହିଲେ ଟିକଟକ୍ର ଏବଂ ଚାଇନା ଭାରତ ସୀମାରେ କ'ଣ ରହିଛି ସ୍ଥିତି। ଆଶା ଲାଗୁଛି ଏ ଖବରଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ଭିଡ଼ିଓ ଜାଣିବା ପାଇଁ ଆଉ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ଯଦି ଆପଣ ପ୍ରକୃତ ଭାରତୀୟ ହେଇଥିବେ, ତେବେ ଯେମିତି ହେଲେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଜୟ ହିନ୍ଦ।